जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महा।
ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଲି, welcome କରୁଛି ମାଇ ଚ୍ୟାନେଲ୍ ମିଲି ଟୁଟୁ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ବହୁତ ଦିନ ପରେ ଆଜି ଗୋଟେ ଭଲ ଭିଡ଼ିଓଟେ ନେଇକି ଆସିଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଚୁଡ଼ା ଭାଜୁଛି। ତ ଆଜିର ଭିଡ଼ିଓରେ ଅଛି ଯେ ଆମେ ଛୋଟ ଛୁଆଙ୍କୁ ସକାଳୁ ତ ଆମେ କିଛି ଟିଫିନ୍ ଦେଇପାରିବାନି, ସେଥିପାଇଁ ମୁଁ ବି ସକାଳୁ ମୋ ଝିଅକୁ ଛତୁଆ ଦିଏ। ତ ଛତୁଆକୁ ଆମେ କିଭଳି ମାର୍କେଟଠୁ ଭଲ ଘରେ କେମିତି ଆମେ ପ୍ରସ୍ତୁତ କରିବା, ତା ପ୍ରୋସେସ୍ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଭିଡ଼ିଓଟିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ତ ଆମେ ଦେଖନ୍ତୁ, ମୁଁ ଏଠି ଚୁଡ଼ା ଭାଜୁଛି। ତ ୟା ପୂର୍ବରୁ ତ ମୁଁ ସବୁକିଛି ଭାଜି ସାରିଛି, ଆପଣମାନେ ତ ନିଶ୍ଚିତ ଦେଖିଥିବେ। ତ ମୁଁ ଏଠି ଛତୁଆ ଯେଉଁ ପ୍ରସ୍ତୁତ କରୁଛି, ସେଠି ଚୁଡ଼ା, ଆଲମଣ୍ଡ, କାଜୁ, ବାଦାମ, ମୁଗ, ବୁଟ ସବୁ ପ୍ରକାରର ନେଇଛି। ତ ଏତିକି ସବୁ ନେଇକି ମୁଁ ଛତୁଆ ପ୍ରସ୍ତୁତ କରେ ସବୁବେଳେ। ସବୁ ମୋ ଗୁନୁର ସବୁବେଳେ ହିଁ ଏମିତି ପ୍ରକାରର ମୁଁ ଛତୁଆ ପ୍ରସ୍ତୁତ କରେ ଘରେ। ତ ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ। ବାହାରେ କିଣା ଠାରୁ ଆପଣମାନେ ଯଦି ଘରେ ଏମିତି ତିଆରି କରିବେ, ତ ଛୁଆଙ୍କ ପାଇଁ ବହୁତ ହେଲ୍ଦି। ତ ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ ଆଉ ହେଲ୍ଦି ଖାଇବା ଛୁଆମାନଙ୍କୁ ଦିଅନ୍ତୁ। ଜମାରୁ ବାହାରୁ ଛତୁଆ କିଣନ୍ତୁନି। ବାହାରେ ବେଶୀ ଯେହେତୁ ଆମେ ଡବା ଦେହରେ ବାହାରୁ କିଣିଥାଉ, ତ ବାହାରେ ତ ଡବା ଦେହରେ ଯାହା ବି ହେଲେ କିଛି ତ କେମିକାଲ ଥିବ, ନହେଲେ ଏତେ ଦିନ ତ ସେ ରହିବନି। ତ ମୁଁ ତ ଏବେ